ବେଲପଡା ବ୍ଳକ ପରିସରରେ ମାଣ୍ଡିଆ ଦିବସ ପ୍ରଚାର ରଥ ଶୁଭାରମ୍ଭ। ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଳକ ପରିସରରେ ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ମାଣ୍ଡିଆ ରଥ ଶୁଭାରମ୍ଭ ହୋଇଯାଇଛି। ବେଲପଡା ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ରଥ ପରିଭ୍ରମଣ କରି ଓଡ଼ିଶା ସରକାର 10 ନଭେମ୍ବର ମାର୍ଗଶିର ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ରୂପେ ଘୋଷଣା କରିଛନ୍ତି। ମାଣ୍ଡିଆ ରଥର ଶୁଭାରମ୍ଭ ଅବସରରେ ବିଡିଓ ଭିକ୍ଟର ସୋରେନ, କୃଷି ଅଧିକାରୀ ଅଙ୍କିତା ମହାପାତ୍ର, ୱାସନ ଜିଲ୍ଲା ସଂଯୋଜକ ଯଶୋବନ୍ତ ନାୟକ, ଓଏଲମ୍ ଏବଂ ୱାଇସିଡିଏ ବ୍ଲକ ସଂଯୋଜକ ଶୁଭ୍ରାଂଶୁ ସାହୁ, ଶୁଭ୍ରାଂଶୁ ପ୍ରଧାନ, ସିଆର୍ପି ସୁପ୍ରିୟା ସାହୁ, ହେମନ୍ତ ସାହୁ, ତୁଳସୀରାମ ନିଆଲ, ଯଦୁମଣି କୁମ୍ଭାର, ଚୂଡ଼ାମଣି ମଲ୍ଲିକ ସବୁଜ ପତାକା ଦେଖାଇ ମାଣ୍ଡିଆ ରଥ ଶୁଭାରମ୍ଭ ହୋଇଥିଲା। ଏହି ମାଣ୍ଡିଆ ରଥ ବେଲପଡା ବ୍ଲକର ପ୍ରତ୍ୟେକ ପଞ୍ଚାୟତର ବିଭିନ୍ନ ଗାଁକୁ ପରିଭ୍ରମଣ କରି ଲୋକଙ୍କୁ ସଚେତନ କରିବ। 4 ଦିନ ଧରି ମାଣ୍ଡିଆ ରଥ ଭ୍ରମଣ କରିବ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଖବର।